ପୁଣି ଥରେ ନିର୍ବାଚନ ରଣାଙ୍ଗନରେ ସରପଞ୍ଚ ପ୍ରାର୍ଥୀ ଚନ୍ଦନ ରାମ। ସରପଞ୍ଚ ଦୌଡ଼ରେ ଆଗରେ ଅଛନ୍ତି ଉଚ୍ଚଶିକ୍ଷିତ, ସୁସଂଗଠକ, ମିଷ୍ଟଭାଷୀ, ସଂଗ୍ରାମୀ, ନିସ୍ୱାର୍ଥପର, ଦୂରଦୃଷ୍ଟି ସମ୍ପନ୍ନ ସରପଞ୍ଚ ପ୍ରାର୍ଥୀ ଚନ୍ଦନ ରାମ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ରାଘବପୁର ପଞ୍ଚାୟତକୁ ନିଶାମୁକ୍ତ, ଦୁର୍ନୀତିମୁକ୍ତ, ବେକାରୀ ମୁକ୍ତ ଏବଂ ସବୁଜ ସୁନ୍ଦର ରାଘବପୁର ଗଠନ ଲକ୍ଷ୍ୟ ରଖି ସେ ନିର୍ବାଚନ ମଇଦାନକୁ ଦ୍ୱିତୀୟ ଥର ପାଇଁ ଓହ୍ଲାଇଛନ୍ତି। ସେ ନିଜେ ଅସୁସ୍ଥ ରହି ମଧ୍ୟ ଲୋକଙ୍କୁ ରାତି ଅଧରେ ବିପଦରେ ଛିଡ଼ା ହୁଅନ୍ତି ବୋଲି ଗ୍ରାମବାସୀମାନେ କହିଛନ୍ତି। ତାଙ୍କ ବେକରେ ଅସ୍ତ୍ରୋପଚାର ହେବା ଯୋଗୁଁ ଭଲ ଭାବରେ କଥା ହୋଇପାରନ୍ତି ନାହିଁ। ଲୋକମାନଙ୍କୁ ହାତ ଠାରି କଥା ହୁଅନ୍ତି, କିନ୍ତୁ ପଞ୍ଚାୟତରେ ସମସ୍ତଙ୍କ ଦୁଃଖରେ ଆଗରେ ଯାଇ ଛିଡ଼ା ହୁଅନ୍ତି। ସେ ନିଜେ 2012ରେ ସରପଞ୍ଚ ହୋଇ ବିଭିନ୍ନ ଉନ୍ନତମାନର କାମ କରି ଚର୍ଚ୍ଚାରେ ଥିଲେ। ପୁଣି 2017ରେ ତାଙ୍କ ସ୍ତ୍ରୀ ମଧ୍ୟ ସରପଞ୍ଚ ହୋଇଥିଲେ। ପୁଣି ଚଳିତ ବର୍ଷ ଲୋକମାନେ ବାଧ୍ୟ କରିବାରୁ ସେ ଆଉଥରେ ସରପଞ୍ଚ ଭାବେ ଛିଡ଼ା ହୋଇଛନ୍ତି। ସେ କହିଛନ୍ତି, ଏଥର ସରପଞ୍ଚ ହେଲେ ବାକି ଥିବା ଅଧୁରା କାର୍ଯ୍ୟ ପୂର୍ଣ୍ଣାଙ୍କ କରିବା ସଙ୍ଗେ ସଙ୍ଗେ ରାଘବପୁର ପଞ୍ଚାୟତକୁ ଡିଜିଟାଲ ପଞ୍ଚାୟତ କରିବେ। ସେ କିପରି ବିଜୟ ହେବେ ସାଧାରଣ ଜନତା ପ୍ରୟାସ କରୁଛନ୍ତି ବୋଲି ଦେଖିବାକୁ ମିଳିଛି ଏବଂ ଚା ଖଟିଠୁ ପାନ ଦୋକାନ ପର୍ଯ୍ୟନ୍ତ ତାଙ୍କର ଚିହ୍ନ ଖୋଲା ବହି ଚିହ୍ନ। ବିକାଶ ଯେଉଁଠି, ଖୋଲା ବହି ସେଇଠି। ସବୁଆଡ଼େ ଚର୍ଚ୍ଚା, ଚନ୍ଦନ ଭାଇଙ୍କ ଭରସାରେ ରାଘବପୁର ପଞ୍ଚାୟତ।
ଆପଣଙ୍କ ପରିଚୟ କହିବେ?
ମୋ ନାଁ ହେଲା ଚନ୍ଦନ କୁମାର ରାମ, ପୂର୍ବତନ ସରପଞ୍ଚ। ମୁଁ ବର୍ତ୍ତମାନ ଆଶାୟୀ ପ୍ରାର୍ଥୀ ସରପଞ୍ଚ ପଦରେ ଅଛି ରାଘବପୁର ଜିପିରେ।
କ'ଣ ରହିଛି ଆପଣଙ୍କର ଆଭିମୁଖ୍ୟ ଏଇ ଇଲେକ୍ସନ୍, ଏଇ ତ୍ରିସ୍ତରୀୟ ନିର୍ବାଚନରେ?
ମୁଁ ମୋର ଅଧୁରା ସ୍ୱପ୍ନକୁ ସାକାର କରିବି। ଯେତିକି ମାତ୍ରାରେ କାମ କରୁଛି, ମୋ ସ୍ତ୍ରୀ କରୁଥିଲେ, ବର୍ତ୍ତମାନ ଅଛନ୍ତି ଯେ ମୋ ସରପଞ୍ଚ, ତାପରେ ମୁଁ ଡେଭଲପ୍ ପାଇଁ ହାତ ମିଳେଇବି।
କେତେ ମାନେ ସମର୍ଥନ ମିଳିବ ବୋଲି ଆପଣ ଆଶା କରୁଛନ୍ତି?
ମୁଁ ଭାବୁଛି ଅନେକ ଗରିବ ଚାଷୀ ମୂଲିଆମାନଙ୍କର ମୋ ପ୍ରତି ସବୁ ଅବଦାନ ଅଛି। ସେମାନେ ଚାହୁଁଛନ୍ତି ମୋତେ ଏ ରାଜନୀତିରେ ରଖିବା ପାଇଁ। ମୋ ନାଁ ହେଲା ଚନ୍ଦନ କୁମାର ରାମ। ମୁଁ ସରପଞ୍ଚ ପଦବୀରେ ଆଶାୟୀ ପ୍ରାର୍ଥୀ ଅଟେ। ମୋ ଚିହ୍ନ ହେଲା ଖୋଲା ବହି। ଆଉ ମୋ ପ୍ରିୟ ସାଙ୍ଗ ଯିଏ ମୋ ସହିତ ଛିଡ଼ା ହେଇଛନ୍ତି, ତାଙ୍କ ନାଁ ହେଲା ଯୋଗେନ୍ଦ୍ର ନାୟକ। ତାଙ୍କ ବହି ଚିହ୍ନ, ଏଇ ବହି ଚିହ୍ନ ଏବଂ ଖୋଲା ବହିରେ ଅନେକ ମାତ୍ରାରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରୁଛି।
ସୁଭଦ୍ରା ନାୟକ ଜିନ୍ଦାବାଦ! ସୁଭଦ୍ରା ନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ମୟୂରଭଞ୍ଜରୁ ସୁଦୀପ୍ତ ପଣ୍ଡାଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।